ପ୍ରଦୀପ ପାଣିଗ୍ରାହୀଙ୍କୁ ନେଇ ଆଉ ଏକ ବଡ଼ ଖୁଲାସା। ଅଗଷ୍ଟ 27ରେ ସୂର୍ଯ୍ୟଙ୍କ ଆକାଉଣ୍ଟରେ ନଗଦ 40 ଲକ୍ଷ ଜମା ପରେ ପ୍ରଦୀପଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର। ସେଦିନ ଆକାଶ ଓ ମୁମ୍ବାଇ ଆକାଉଣ୍ଟକୁ ପ୍ରଦୀପଙ୍କ ଆକାଉଣ୍ଟରୁ ଯାଇଛି 29 ଲକ୍ଷ ଟଙ୍କା। ଖୋଲୁଛି ପାଠକ ପାଣିଗ୍ରାହୀଙ୍କ କଳା ସାମ୍ରାଜ୍ୟର ପେଡ଼ି। ବାପ ପୁଅଙ୍କୁ ଦ୍ୱିତୀୟ ଦିନରେ ମୁହାଁମୁହିଁ ଜେରା। ପାଠକଙ୍କ ପରେ ଇଡି ସ୍କାନରରେ ପ୍ରଦୀପ। ବ୍ୟାଙ୍କ ଆକାଉଣ୍ଟ ଓ ଜମିର ଛାନଭିନ ଆରମ୍ଭ। କିଛି ସପ୍ତାହ ମଧ୍ୟରେ ମିଳିବ ଟିକା। ସୁଲଭ ଦରରେ ଉପଲବ୍ଧ ନେଇ ରାଜ୍ୟ ସରକାରଙ୍କ ସହ ହେଉଛି ଆଲୋଚନା। ସର୍ବଦଳୀୟ ବୈଠକ ପରେ ପ୍ରଧାନମନ୍ତ୍ରୀଙ୍କ ଘୋଷଣା। ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଭ୍ୟାକ୍ସିନ୍। ପରୀ ହତ୍ୟା ମାମଲାର ତନାଘନା। ନୟାଗଡ଼ ଯଦୁପୁରରେ ଏସ୍ଆଇଟି। ଏପଟେ ଭୁବନେଶ୍ୱରରେ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବିରେ ବାସଭବନ ଘେରିଲା ବିଜେପି ମହିଳା ମୋର୍ଚ୍ଚା। କଂଗ୍ରେସ ପ୍ରଭାରୀ ଚେଲା କୁମାର କହିଲେ, ରାଜନୀତି କରାନଯାଉ। ଏବଂ 2023 ସୁଦ୍ଧା ସରିବ ଏସ୍ସିବି ଅତ୍ୟାଧୁନିକ କାର୍ଯ୍ୟ। କ୍ୟାନ୍ସର ହସ୍ପିଟାଲ ଓ ଶିଶୁ ଭବନର ହେବ ଉନ୍ନତିକରଣ। ଆଚାର୍ଯ୍ୟ ହରିହର 500 ଓ ଶିଶୁ ଭବନରେ ରହିବ 603 ବେଡ୍। ଆରଡି ସ୍ତରୀୟ ବୈଠକରେ ନିଷ୍ପତ୍ତି।